ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଆପଣମାନେ ସମସ୍ତେ ଜାଣିଥିବେ ଯେ ଦେଶ ପାଇଁ ସବୁଠାରୁ ଗୋଟେ ବଡ଼ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱର ସମ୍ରାଜ୍ଞୀ, କୋକିଳ କଣ୍ଠୀ, ଯାହାକୁ କୁହାଯାଏ ଭାରତ ରତ୍ନ, ଯାହାଙ୍କ କଣ୍ଠରେ ବିଜେ କରିଥିଲେ ସରସ୍ୱତୀ, ସେ ଆଉ ଇହଧାମରେ ନାହାନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ସାରା ଦେଶର ପ୍ରିୟ ଏବଂ ବିଶ୍ୱର ପ୍ରିୟ ଲତା ମଙ୍ଗେଶକର, ଯାହାଙ୍କୁ ନେଇ ରତ୍ନଗିରି ନ୍ୟୁଜ୍ର ସ୍ପେଶାଲ। ତେବେ ଆମ ସହିତ ଯୋଡ଼ି ହେଇଛନ୍ତି କଣ୍ଠଶିଳ୍ପୀ ପ୍ରବଚକ ଶିବପ୍ରସାଦ ଦାସ। ଆମେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଶିବପ୍ରସାଦ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେ ଆପଣ ଜାଣିଛନ୍ତି, ଆଜି ଦେଶର ଗୋଟେ ବଡ଼ କ୍ଷତି ହେଇଛି, ସଙ୍ଗୀତ ଜଗତର ଗୋଟେ ବଡ଼ କ୍ଷତି ହେଇଛି, ଲତା ମଙ୍ଗେଶକର ଆମ ସହିତ ନାହାନ୍ତି। ତ ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ତ କହିବି, ଇଏ ଖାଲି ସାରା ଭାରତ ନୁହେଁ, ସାରା ବିଶ୍ୱରେ ଗୋଟେ ଅପୂରଣୀୟ କ୍ଷତି ହେଇଗଲା, ଯାହାକି କଳାକାରମାନେ ଯାହାକୁ ଦେଖି, ଯିଏକି ବିଶ୍ୱର କଳାର ସାମ୍ରାଜ୍ଞୀ ଥିଲେ, ଯିଏକି କଳାର ପୂଜାରିଣୀ ଥିଲେ, ତେଣୁ ତାଙ୍କ ବିୟୋଗରେ ତ ମୋର ଭାଷା ବି ବାହାରୁନି ଯେ କ'ଣ କ୍ଷତି ହେଇଗଲା, ସାରା ବିଶ୍ୱ ପାଇଁ କ'ଣ କ୍ଷତି ହେଇଗଲା। ଆଉ ତ ସେ କଣ୍ଠ ସ୍ୱର, ଆଉ ସେ ଲାଳିତ୍ୟ, ସେ କୋକିଳ କଣ୍ଠି ଆଉ କେବେ ଜନ୍ମ ହେବେ କି ନାହିଁ ତା ବି ମୁଁ ଜାଣିନି। କିନ୍ତୁ ମୁଁ ଭାବୁଛି ଇଏ କଳାକାରଙ୍କ ପାଇଁ, ସମସ୍ତ କଳାକାରଙ୍କ ମାନଙ୍କ ପାଇଁ, ବିଶ୍ୱର କଳାକାରମାନଙ୍କ ପାଇଁ ଏ ଗୋଟେ ଅପୂରଣୀୟ କ୍ଷତି, ଯାହାକି କେହି ତାକୁ ପୂରଣ କରିପାରିବେନି।
ଇଏ ଥିଲେ ଯୁବ କଣ୍ଠଶିଳ୍ପୀ ପ୍ରବଚକ ଶିବପ୍ରସାଦ ଦାସ, ଯିଏକି ଲତା ମଙ୍ଗେଶକରଙ୍କର ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରୁଥିଲେ। ଏବେ ଆମ ସହିତ ଆଉ ଜଣେ ସଙ୍ଗୀତ ଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଆମ ସହିତ ଯୋଡ଼ି ହେଇଛନ୍ତି ପଙ୍କଜ ମହାନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ପଙ୍କଜ ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଜାଣିବାକୁ ଚାହୁଁଛି ଯେ ଆଜି ଆପଣ ଜାଣିଛନ୍ତି ଯେ ଭାରତ ରତ୍ନ, ଆମ ଦେଶର ଗର୍ବ ଏବଂ ସଙ୍ଗୀତ ଜଗତର ଅତୁଳନୀୟ କଣ୍ଠଶିଳ୍ପୀ, ଯାହାଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ, ଲତା ମଙ୍ଗେଶକର ଆମ ଗହଣରେ ନାହାନ୍ତି। ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଅପୂରଣୀୟ କ୍ଷତି ମାନେ ଲତାଜୀଙ୍କୁ ଦେଶ ଯେଉଁ ହରେଇଛି, ମାନେ ତାହାର କ୍ଷତି ବୋଧେ ଦେଶ ମାନେ ପୂରଣ କରିପାରିବ ନାହିଁ। କାରଣ ତାଙ୍କ ଭଳିଆ ଆଉ ଜଣେ ବୋଧେ ଜନ୍ମ ନେବା କଷ୍ଟ, ତାଙ୍କ ଭଳିଆ ଆଉ ଜଣକୁ ବୋଧେ ଦେଶ ପାଇବା କଷ୍ଟ। ଆଉ ଆମମାନେ ଯେଉଁ କଳାକାରମାନେ ଅଛୁ, ଛୋଟ ଛୋଟ କଳାକାରମାନେ, ମାନେ ଭାଷା ନାହିଁ, ଭାଷା ନାହିଁ କହିବା ପାଇଁ। ଆଜି ଆମ ଗହଣରେ ଲତାଜୀ ନାହାନ୍ତି, ତ ଭାଷା ନାହିଁ କହିବା ପାଇଁ। ଅପୂରଣୀୟ କ୍ଷତି, ଅପୂରଣୀୟ କ୍ଷତି। ମୋ ଯେତେ ଝିଅ ପିଲା ଗୀତ ଗାଆନ୍ତି ଲତାଜୀଙ୍କର, ମୁଁ ସମସ୍ତଙ୍କୁ କହେ ତୁମେ ଏଇ ଗୀତଟି ଗାଅ, ଆଶା ସିନେମାର "शीशा हो या दिल हो, आखिर टूट जाता है, टूट जाता है, टूट जाता है।"
ଧନ୍ୟବାଦ ପଙ୍କଜ ବାବୁ। ଇଏ ଥିଲେ ପଙ୍କଜ ମହାନ୍ତି, ଯିଏକି ଭାବ ବିହ୍ୱଳିତ ହେଇଯାଉଥିଲେ ଏବଂ କହିଲା ବେଳେ କଣ୍ଠ ରୁଦ୍ଧ ହେଇଯାଉଥିଲା ଲତା ମଙ୍ଗେଶକରଙ୍କ ବିଷୟରେ କହିଲା ବେଳେ। ଆପଣ ସମସ୍ତେ ଜାଣିଛନ୍ତି ଯେ ଲତା ମଙ୍ଗେଶକର ଯିଏକି ଭାରତର ପ୍ରତ୍ୟେକ ନାଗରିକଙ୍କ ହୃଦୟରେ ବସା କରିଛନ୍ତି ଏବଂ ତାଙ୍କ ଗୀତରେ ଭାରତୀୟମାନେ ଉଦ୍ବୁଦ୍ଧ ହୋଇଛନ୍ତି। କେବଳ ଭାରତ ନୁହେଁ, ଭାରତର ଅନେକ ଭାଷାରେ ସେ ଗୀତ ବୋଲିଛନ୍ତି ଏବଂ ବିଦେଶୀ ଭାଷାରେ ମଧ୍ୟ କଣ୍ଠଦାନ କରିଛନ୍ତି, ଯାହାଙ୍କୁ ନେଇକି ସମଗ୍ର ବିଶ୍ୱ ମଧ୍ୟ ଗର୍ବ କରେ, ଭାରତ ମଧ୍ୟ ଗର୍ବ କରେ ଏବଂ ଭାରତ ବାହାରେ ମଧ୍ୟ ଲତାଙ୍କୁ ଅନେକ ଜାଗାରେ ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି। ସେ ଆଉ ଆମ ଗହଣରେ ନାହାନ୍ତି, ଯାହାଙ୍କ ବିୟୋଗରେ ଦେଶ 2 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। କେନ୍ଦ୍ର ସରକାର 2 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରିବା ପାଇଁ ଘୋଷଣା କରିଛନ୍ତି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ମଧ୍ୟ, ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯାଇଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ତେବେ ସେଭଳି ଜଣେ ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ଜଗତର ଅନନ୍ୟ ବାଦଶାହ ହୁଏତ ଆଉ ମିଳିବେ କି ନାହିଁ ତାହା ସନ୍ଦେହ ରହିପାରେ। ଆପଣମାନେ ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ସେ କଥା ଭିତରେ ଏକମତ ହେବେ। ଲତା ମଙ୍ଗେଶକରଙ୍କ ଭଳି ଜଣେ ବ୍ୟକ୍ତି, ଜଣେ କଣ୍ଠଶିଳ୍ପୀ ହୁଏତ ଭାରତରେ ଜନ୍ମ ନେବା ଅସମ୍ଭବ ହେଇପାରେ। ତେବେ ଆଜିର ରତ୍ନଗିରି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।